ଜଗତର କଲ୍ୟାଣ ପାଇଁ ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗତଜନନୀ ମହିଷାମର୍ଦ୍ଦିନୀ ମା ଦୁର୍ଗା। ମାଙ୍କ ଆଗମନରେ ଚଳଚଞ୍ଚଳ ଗାଁଠୁ ସହର, ବିଭିନ୍ନ ସ୍ଥାନରେ ଉତ୍ସବ ମୁଖର ପରିବେଶ। ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ତେବେ ଆପଣ ଜାଣନ୍ତି କି ମାଙ୍କ ମୂର୍ତ୍ତି ତିଆରି ପାଇଁ ମାଟି କେଉଁଠୁ ଅଣାଯାଇଥାଏ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମାଙ୍କ ମୂର୍ତ୍ତି ତିଆରି ପାଇଁ ବେଶ୍ୟାଳୟର ମାଟି ବ୍ୟବହାର କରାଯାଇଥାଏ। ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ମାଙ୍କ ମୂର୍ତ୍ତି ତିଆରି କରିବାରେ ଗଙ୍ଗା ମାଟି, ଗୋମୂତ୍ର, ଗୋବର ଏବଂ ବେଶ୍ୟାଳୟର ମାଟି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହି ପରମ୍ପରା କାହିଁ କେଉଁ ଯୁଗରୁ ଚାଲିଆସୁଛି, ଯାହାକୁ ଆମେ ଆଜି ବି ପାଳନ କରୁଛୁ। ତେବେ ଆସନ୍ତୁ ଜାଣିବା ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି ପାଇଁ କାହିଁକି ବେଶ୍ୟାଳୟରୁ ମାଟି ଅଣାଯାଇଥାଏ। ସାଧାରଣତଃ ବେଶ୍ୟାମାନଙ୍କୁ ସମାଜରେ ଭିନ୍ନ ଦୃଷ୍ଟିରେ ଦେଖାଯାଏ। ଏନେଇ ସେମାନଙ୍କ ସମାଜ ପ୍ରତି ଥିବା ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଦର୍ଶାଇବା ନେଇ ମା ଦୁର୍ଗାଙ୍କ ମୂର୍ତ୍ତି ବେଶ୍ୟାଳୟ ପ୍ରାଙ୍ଗଣ ମାଟିରୁ ନିର୍ମିତ ହୁଏ, ଯାହାଦ୍ୱାରା ସେମାନଙ୍କ ଗୁରୁତ୍ୱ ମଧ୍ୟ ବଢ଼ିପାରିବ ଏବଂ ସେମାନଙ୍କୁ ପବିତ୍ର ବିବେଚନା କରାଯିବ। କୁହାଯାଏ ଯେ ବେଶ୍ୟାମାନେ ମା ଦୁର୍ଗାଙ୍କୁ ପ୍ରାର୍ଥନା କରିଥିଲେ ଯେ ସେମାନଙ୍କ ଅଗଣାର ମାଟିରେ ଦେବୀ ମୂର୍ତ୍ତି ନିର୍ମାଣ ହେଉ ବୋଲି। ମାତା ଦୁର୍ଗା ସେମାନଙ୍କ ପ୍ରାର୍ଥନାକୁ ସ୍ୱୀକାର କରି ତାଙ୍କ ଭକ୍ତମାନଙ୍କୁ ବେଶ୍ୟାଳୟ ପ୍ରାଙ୍ଗଣରୁ ଅଣାଯାଇଥିବା ମାଟିରୁ ତାଙ୍କ ପ୍ରତିମା ନିର୍ମାଣ କରିବାକୁ କହିଥିଲେ। ମାତା ଦୁର୍ଗା ସେମାନଙ୍କୁ ବରଦାନ ଦେଇଥିଲେ। ସେହି ଦିନଠାରୁ ବେଶ୍ୟାଳୟ ପ୍ରାଙ୍ଗଣରୁ ଅଣାଯାଇଥିବା ମାଟିରୁ ଦେବୀ ଦୁର୍ଗାଙ୍କ ମୂର୍ତ୍ତି ତିଆରି ଆରମ୍ଭ ହୋଇଥିଲା। ଧୀରେ ଧୀରେ ଏହି ପରମ୍ପରା ବଢ଼ିଲା ଏବଂ ନବରାତ୍ରି ପୂଜା ପାଇଁ ଯେଉଁ ମୂର୍ତ୍ତିଗୁଡ଼ିକ ତିଆରି ହେଉଥିଲା, ସେଥିରେ ବି ବେଶ୍ୟାଳୟର ମାଟି ବ୍ୟବହାର ହେଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।